ଫାଇଲେରିଆ ନିରାକରଣ ଅଭିଯାନ 10ରୁ 19 ଯାଏ। ବଲାଙ୍ଗୀର ଜିଲ୍ଲାର 10 ଗୋଟି ବ୍ଲକ ଓ ଚାରିଗୋଟି ସହରାଞ୍ଚଳରେ ଚଳିତ ଫେବୃଆରୀ 10 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଫାଇଲେରିଆ ନିରାକରଣ ଅଭିଯାନ ମାଧ୍ୟମରେ ସାମୂହିକ ଔଷଧ ସେବନ କାର୍ଯ୍ୟକ୍ରମ କରାଯିବ। ଆଜି ସ୍ଥାନୀୟ ଜାତୀୟ ସ୍ୱାସ୍ଥ୍ୟ ମିଶନ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କୁବେର ଚନ୍ଦ୍ର ମହନ୍ତ ଏହି ସୂଚନା ଦେଇଛନ୍ତି। ଫାଇଲେରିଆ ନିରାକରଣ ଅଭିଯାନ କାର୍ଯ୍ୟକାରୀ କରାଯାଉଥିବା ବ୍ଲକରେ ଓ ସହରାଞ୍ଚଳରେ ଏହି ସମୟ ମଧ୍ୟରେ ଜିଲ୍ଲାର 13,19,075 ଜନସଂଖ୍ୟାକୁ ଫାଇଲେରିଆ ନିରାକରଣ ଅଭିଯାନ ମାଧ୍ୟମରେ ଔଷଧ ପ୍ରଦାନ କରାଯିବ। ଏଥିସକାଶେ 5276 ଜଣ ଔଷଧ ପ୍ରଦାନକାରୀ ଏବଂ 528 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଛି। ଔଷଧ ପ୍ରଦାନକାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ ନିଜ ତତ୍ତ୍ୱାବଧାନରେ ନିଜ ସମ୍ମୁଖରେ ଔଷଧ ଖୁଆଇବେ। ଗର୍ଭବତୀ ମହିଳା, 2 ବର୍ଷରୁ କମ୍ ବୟସର ଶିଶୁ ଓ ଗୁରୁତର ରୋଗୀଙ୍କୁ ଏହି ବଟିକା ଦିଆଯିବ ନାହିଁ। ଡିଇସି ବଟିକା ଓ କୃମିନାଶକ ବଟିକା ନିୟୋଜିତ ଔଷଧ ପ୍ରଦାନକାରୀ ଓ ସ୍ୱାସ୍ଥ୍ୟକର୍ମୀମାନେ ଘରକୁ ଘର ଯାଇ ପରିବାରର ସଦସ୍ୟ ସଦସ୍ୟାମାନଙ୍କୁ ବୟସ ଅନୁପାତରେ ଏହି ବଟିକା ଖୁଆଇବେ। ଏହି ଔଷଧ ସେବନ ଦ୍ୱାରା ଶରୀର ଭିତରେ ଥିବା ମାଇକ୍ରୋ ଫାଇଲେରିଆ ପରଜୀବୀ ସମ୍ପୂର୍ଣ୍ଣ ଭାବେ ମରିଯାଆନ୍ତି ଏବଂ ବଡ଼ ପାରାସାଇଟ୍ ମାନେ ନିସ୍ତେଜ ହୋଇଯାଆନ୍ତି ତଥା ଲୋକମାନେ ଭବିଷ୍ୟତରେ ଫାଇଲେରିଆ ରୋଗରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରନ୍ତି ଏବଂ ଏହି ଔଷଧ ସମ୍ପୂର୍ଣ୍ଣ ନିରାପଦ ଅଟେ ବୋଲି ଡାକ୍ତର ମହନ୍ତ ସୂଚନା ଦେଇଥିଲେ। ଏ ସମ୍ପର୍କରେ ଜିଲ୍ଲାରେ ଔଷଧ ପ୍ରଦାନକାରୀ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ପ୍ରଦାନ, ରାତ୍ରିକାଳୀନ ରକ୍ତ ନମୁନା ସର୍ଭେ, ବ୍ଲକସ୍ତରୀୟ ସମନ୍ୱୟ ବୈଠକ ଏବଂ ମାଇକ୍ରୋପ୍ଲାନ୍ ସମ୍ପୂର୍ଣ୍ଣ ହୋଇଯାଇଛି ବୋଲି ସେ ସୂଚନା ଦେଇଥିଲେ। ସଚେତନତା ନିମନ୍ତେ ଏ ସମ୍ପର୍କିତ ଲିଫଲେଟ୍ ବଣ୍ଟନ ଓ ବିଦ୍ୟାଳୟଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ କରାଯାଉଛି ବୋଲି ସେ ପ୍ରକାଶ କରିଥିଲେ। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଏହା ପ୍ରକାଶ କରିଛନ୍ତି।
ଏଇଟା ଗୋଟେ ଆମର ହେଲ୍ଥ ଡିପାର୍ଟମେଣ୍ଟ ଲାଗି ଏତ୍କି ବଡ଼ ପ୍ରୋଗ୍ରାମ, ସବୁ ପ୍ରୋଗ୍ରାମ ପାଖରେ ଏଇଟା ଲେଙ୍ଗଦି ପ୍ରୋଗ୍ରାମ ଏବଂ ଏଟାକ ସକ୍ସେସଫୁଲ କରିବାଟା ଆମର ବହୁତ ଜରୁରୀ ହେ। ଯେନ୍ ଆମର ଗୋଦରଗୋଡ଼ା ହଉଛେ, ତାର ଲାଗି କିଛି ଟ୍ରିଟମେଣ୍ଟ ନାଇଁନ ଏବଂ ଗୋଦରଗୋଡ଼ା ହେଇଗଲା ମାନେ ସେ ପୁରା ଲାଇଫ ଲଙ୍ଗ ହେଇକି ହେନ୍ତା ହେଇକି ସେ ରହିଯିବା, କଷ୍ଟ ପାଇବା। ତାର ଇଭିନ୍ ସର୍ଜିକାଲ ଟ୍ରିଟମେଣ୍ଟ ବି ନାଇଁନ। ହାଇଡ୍ରୋସିଲ୍ ହେଲେ ବରଂ ତାର ସର୍ଜିକାଲ ଟ୍ରିଟମେଣ୍ଟ ଅଛି ଏବଂ ସେଇଟା ମଧ୍ୟ ଆମର ଜିଲ୍ଲାତେ ଏଇଠିନ୍ ଯେନ୍ 2000 ପାଖାପାଖି ହାଇଡ୍ରୋସିଲ୍ ପେସେଣ୍ଟ ଅଛନ୍, ସେମାନେ ମଧ୍ୟ ଅପରେସନ୍ ହେବାର୍ ଲାଗି ତାଙ୍କର ସୁବିଧା ସେମାନେ ନାଇଁ ପାଇବାର୍। ତେଣୁକରି ଆମେ ଏ ଔଷଧ ସେବନ ବ୍ୟବସ୍ଥା କରିଛୁ। ଏ ଔଷଧ ସେବନ କଲେ ଏ ରୋଗଟା ପିଲା ବେଳୁ ହେସି, ମାଇକ୍ରୋଫାଇଲେରିଆ ତାଙ୍କର ବଡ଼ିକେ ପିଲାବେଳୁ ହେସି, ପ୍ରବେଶ କରସି ମଶା ଚାବିଲେ, କିନ୍ତୁ ରୋଗ ପ୍ରେଜେଣ୍ଟେସନ୍ ଆମର ପଛେ 22 ବରଷ, 25 ବରଷ ହେସି। ତେଣୁ ଆମେ ଯଦି ସବୁ ଛୁଆ ଲୋକମାନଙ୍କୁ ଏଇ ଔଷଧ ଯଦି ଆମେ ସେବନ କରାମୁ, ତାହେଲେ ଏ ରୋଗଟା ଆଉ ପଛେ ବାହାରବାର କିଛି ସମ୍ଭାବନା ନାହିଁ ଥିବା, ଯାହାଫଳରେ କି ଆମେ ବଲାଙ୍ଗୀର ଜିଲ୍ଲାକେ ଏକ ଫାଇଲେରିଆ ମୁକ୍ତ ଜିଲ୍ଲା ଭାବରେ ଆମେ ପରିଣତ କରିପାରମା। ଡିଷ୍ଟ୍ରିବ୍ୟୁସନ୍ ନାହିଁ, ଡ୍ରଗ୍ ଆଡମିନିଷ୍ଟ୍ରେସନ। ଡ୍ରଗ୍ ଆଡମିନିଷ୍ଟ୍ରେସନ ଆମର ଏଇ ମାସ 10 ତାରିଖରୁ ଆରମ୍ଭ ହେବା, 19 ତାରିଖ ପର୍ଯ୍ୟନ୍ତ ଚାଲବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।